ଚାରିଆଡ଼େ ଗୋଟେ ପରିବର୍ତ୍ତନର ଲହର ଚାଲିଛି ବର୍ତ୍ତମାନ। ଯେଉଁ ଲହରରେ ଯେଉଁ ବିଜେପି ସରକାର ରହିଛି କେନ୍ଦ୍ରରେ, ସେ ସରକାରକୁ ହଟାଇବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେଉଁ ଥିବା ବିଜେଡ଼ି ସରକାର, ଦୁଇ ଜଣ କେତେ ସାଙ୍ଗରେ ଏକା ସାଙ୍ଗରେ ବସିକରି ସବୁ ନାଟକ କରୁଥିଲେ। ଦୁଇ ଜଣ ମିଶିକରି ମଧ୍ୟ 2001ରୁ 2009 ପର୍ଯ୍ୟନ୍ତ ଶାସନ କରୁଥିଲେ। କିନ୍ତୁ ଏମିତି କେମିତି ହେଇଗଲା ଦୁଇ ଜଣଙ୍କର ଯେ ଦୁଇ ଜଣ ଯାକ ବର୍ତ୍ତମାନ ଯେଉଁଟା ଆମେ ବାହାଘର କରୁଥିଲୁ ବିଜେଡ଼ି ବିଜେପି, ବର୍ତ୍ତମାନ ଡିଭୋର୍ସ ହେବାର ଉପରେ। ଦୁଇ ଜଣ ଯାକ ଲାଗିଯାଇଛନ୍ତି ଏଇ ପ୍ରକାର ଭାବରେ, ଯେ ଯାହାକୁ ଗଲା କ୍ଷମତା ପାଇଁ ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ଆପଣମାନେ ଅବସ୍ଥା ଦେଖୁଛନ୍ତି। ଏମାନେ ନିଜର ସ୍ୱାର୍ଥ ପାଇଁ ଯେଉଁଟା ଅନଡିକ୍ଲେୟାର୍ଡ ଆଲାଏନ୍ସ କରିଛନ୍ତି, କିନ୍ତୁ ଉପରେ ଉପରେ ଏଇଟା ଦେଖାଉଛନ୍ତି ଏବଂ ସେଥିପାଇଁ ସେମାନେ କେମିତି କ୍ଷମତାକୁ ଆସିବେ ସେଟା ହେଲା ବିଜେପିର ବଡ଼ ଚିନ୍ତା। ଯେଉଁଠି ସମ୍ବିଧାନ ଖତରାରେ ଅଛି, ଯେଉଁଠି ଦେଶ ଖତରାରେ ଅଛି, ସେ ଜାଗାରେ ସେମାନେ ଜାବୁଡ଼ି ଧରିକରି ଆମେ କେମିତି କ୍ଷମତାରେ ରହିବୁ ସେଟା ବିଜେପି ଚିନ୍ତା କରୁଛି। ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ 2014 ନିର୍ବାଚନ 10 ବର୍ଷ ଧରିକରି ଯାହା ଯାହା କରିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ନିଚ ଆଖିରେ ରଖିଛନ୍ତି, ଏତେ ଗର୍ବ ଅହଙ୍କାର ବଢ଼ିଯାଇଛି ସେମାନଙ୍କର ଯେ ଜଗନ୍ନାଥଙ୍କୁ ବି କହିଦେଲେ ମୋଦିଙ୍କର ଭକ୍ତ ବୋଲି, ତାକୁ କେବେ ଓଡ଼ିଶାବାସୀ ବିଶ୍ୱାସ କରିବେ ନା ଓଡ଼ିଶାବାସୀ ତାଙ୍କୁ ସହ୍ୟ କରିପାରିବେ? ଚାରି ଧାମରୁ ଗୋଟିଏ ଧାମ ହେଉଛି ଏଇଟା ପୁରୀ। ଓଡ଼ିଶାର ମାନ ସମ୍ମାନ ଗୌରବ ମର୍ଯ୍ୟାଦାର କଥା, ଓଡ଼ିଆ ଜାତିର ଟେକର କଥା ଏଇଟା। ତ ସେପରି ଭାବରେ ଏଠି ନବୀନ ପଟ୍ଟନାୟକ ଯାହା କରିଥିଲେ, ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଖଣିଜ ସମ୍ପତ୍ତି ଯେଉଁଟା ଥିଲା ମାଇନ୍ସ ସ୍କାମ୍, ଏଠି ଚିଟଫଣ୍ଡ ସ୍କାମ୍, ଜମି ସ୍କାମ୍, ଆପଣଙ୍କର ବିଦ୍ୟୁତ ସ୍କାମ୍, ସ୍କାମ୍ ଉପରେ ସ୍କାମ୍ରେ ସେ ଜଡ଼ିତ। ଲକ୍ଷ ଲକ୍ଷ ଯୁବକ ଏଠି ଖାଲି ପୋଷ୍ଟ ପଡ଼ିଥାଇକିରି ମଧ୍ୟ ଆଜି ଲକ୍ଷ ଲକ୍ଷ ଯୁବକ ବାହାର ରାଜ୍ୟକୁ ଚାଲିଛନ୍ତି ଖାଦ୍ୟ ଅନ୍ୱେଷଣରେ। କେଉଁ ଅବସ୍ଥା ଓଡ଼ିଶାର? ସାରା ଭାରତବର୍ଷରେ ଯେଉଁଟା ଶ୍ରେଷ୍ଠ ରାଜ୍ୟ ହେବା କଥା, ଆଜି ସବୁକିଛି ସମ୍ପଦ ଥାଇକିରି ଓଡ଼ିଶାରେ ଆଜି ଓଡ଼ିଶା ଜନସାଧାରଣ ଗରିବ 25 ବର୍ଷରେ। ତେଣୁକରି ଆଗାମୀ ଦିନରେ ଯେଉଁ ଲହର ଚାଲିଛି, ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ଶ୍ରୀକାନ୍ତ ଜେନା, ଭଦ୍ରକ ଜିଲ୍ଲାରେ ଯେଉଁଟା ଅଛି ଆମର ଅନନ୍ତ ସେଠୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଏଠୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦରେ ଏଥର ଜିତିକରି ଯିବେ ଏବଂ କେନ୍ଦ୍ରରେ ମଧ୍ୟ ସରକାର ଗଠନ ହେବ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ।
ସାର୍, ବିଜେପି କହୁଛି 10ରେ ଶପଥ ଆଉ ବିଜେଡି କହୁଛି 9ରେ ଶପଥ।
ଧନ୍ୟବାଦ।
ସାର୍, କେମିତି ଦେଖୁଛନ୍ତି ଏଟାକୁ? କଂଗ୍ରେସ କ'ଣ କହୁଛି?
ଶପଥ ନେବାଟା ସେମାନେ ଡିକ୍ଲେୟାର ତାଙ୍କର ଆରଥର କହିନଥିଲେ ବିଜେପି, ଯେଉଁ ଜୁମଲା କରିଥିଲେ ଆରଥର 120 ଜିତିବେ, କେତେ ଜିତିଲେ? 25। ତେଣୁକରି ସେମାନେ ଯେଉଁଟା କହୁଛନ୍ତି ଆଜି ଓଥ ନେବୁ, କାଲି ଓଥ ନେବୁ, ଓଡ଼ିଶାର ଜନସାଧାରଣ ଡେଟ୍ କିଏ କରିବେ? ଓଡ଼ିଶା ଜନସାଧାରଣ ତୟ କରିବେ ଡେଟ୍, କିଏ ନେବ ଓଥ, କେଉଁ ଦିନ ନେବ।
ସାର୍, କଂଗ୍ରେସର କେତେ ଏମପି, କେତେ ଏମଏଲଏ ଆକଳନ କରିଛନ୍ତି?
ନିଶ୍ଚିତ ଭାବରେ ଆମର ବହୁତ ଅଛି। ଏ ପର୍ଯ୍ୟାୟ ସରିଗଲା ପରେ ଆପଣମାନଙ୍କୁ ମୁଁ ଜଣେଇଦେବି।
Sir, election
କିନ୍ତୁ ମ୍ୟାକ୍ସିମମ୍ ଗତଥର ଆମର ବହୁତ ଭଲ କରିବୁ କଂଗ୍ରେସ। ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁଟା ଚାଲିଛି ଏବଂ ଏଇ ଫେଜ୍ଟା ସରିଗଲା ପରେ ଆମର ସଂଖ୍ୟା ବହୁତ ବଢ଼ିବ। ଆମେ 10-12 ଏମ୍ପିକୁ ଆମେ କାଲକୁଲେଟ୍ କରି ରଖିଛୁ ଏବଂ ଲୋକ
sir, Election Commission of India ଯେଉଁ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି, କେମିତି ଦେଖୁଛନ୍ତି ସାର୍ ଏ ଯେଉଁ?
ଇଲେକ୍ସନ୍ କମିଶନର ଯାହା ବି ନିଷ୍ପତ୍ତି ନେଇଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ଦରକାର।